ଏମ୍ସ ପ୍ଲସ୍ ଢାଞ୍ଚାରେ କଟକ ଏସ୍ସିବି ମେଡିକାଲ କଲେଜର ସମ୍ପ୍ରସାରଣ କାର୍ଯ୍ୟ ଚାଲିଥିବା ବେଳେ ପରିଦର୍ଶନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ନିର୍ମାଣାଧୀନ ପ୍ରକଳ୍ପ ବୁଲି ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ଏହାସହ ଖୁବ୍ ଶୀଘ୍ର କ୍ଲିନିକାଲ ବ୍ଲକଗୁଡ଼ିକୁ ଖୋଲାଯିବ ଏବଂ ଅନେକ ଅତ୍ୟାଧୁନିକ ଜ୍ଞାନକୌଶଳରେ ସ୍ୱାସ୍ଥ୍ୟ ପରୀକ୍ଷାଠାରୁ ଆରମ୍ଭ କରି ଚିକିତ୍ସା କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ପ୍ରତ୍ୟେକ ନକ୍ସା ଏବଂ ବ୍ଲକକୁ ଯାଇ ନିର୍ମାଣ କାର୍ଯ୍ୟର ସମୀକ୍ଷା କରିଥିଲେ। ଏହାପରେ ପ୍ରିନ୍ସିପାଲ ଅଫିସରେ ଆଗକୁ କିଭଳି କାର୍ଯ୍ୟକ୍ଷମ ହେବ, ସେ ନେଇ ଏସ୍ସିବିର କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲେ। ଆସନ୍ତା ସେପ୍ଟେମ୍ବର ମାସ ଭିତରେ ଚାରିଟି ଟାୱାର ମଧ୍ୟରୁ ଗୋଟିଏ କିମ୍ବା ଦୁଇଟି ଟାୱାର ଖୋଲିବା ପାଇଁ ପ୍ରୟାସ କରାଯାଉଛି। ରକ୍ତ ନମୁନା ସଂଗ୍ରହ ପାଇଁ ଏସ୍ସିବିରେ ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର କରାଯିବ ଓ ରିପୋର୍ଟ ମୋବାଇଲକୁ ଆସିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ।
ଶିଶୁ ଭବନ ହେଉଛି ଗୋଟେ ସାରା ଓଡ଼ିଶାରେ ଛୁଆମାନଙ୍କର ଭଲ ସେବା ଦେବା ପାଇଁ ଆସ୍ଥାର ପ୍ରତୀକ ଇନଷ୍ଟିଚ୍ୟୁଟ୍। ଏବଂ ଏଠି ଆମେ ଶିଶୁ ଭବନରେ ରିସେଣ୍ଟଲି ଯେଉଁ ଆବଶ୍ୟକତା ଥିଲା ସିଟି ସ୍କାନ୍ର, ତାକୁ ମଧ୍ୟ ଆମେ ଇନଷ୍ଟଲ୍ କରାଇଛୁ। ତା ସହିତ ଏଠିକାର ଯେଉଁ ନୂଆ ବିଲ୍ଡିଂ ଆମେ ବର୍ଷେ ତଳେ ଏଠିକି ସିଫ୍ଟ କରିଥିଲୁ, ତାକୁ ଛଅଟା ଯାକ ଫ୍ଲୋର୍ ଫଙ୍କସନାଲ୍ କରାଇବା। ତା ସହିତ ଏଠିକାର ଯେଉଁ ଡକ୍ଟର୍ସ ଏବଂ ପାରାମେଡ଼ିକାଲ ଷ୍ଟାଫ୍ସ, ତାକୁ ଫୁଲଫିଲ୍ କରାଇବା ଏବଂ ଆଗାମୀ ଦିନରେ ଗୋଟେ ଭଲ ସୁସ୍ଥ ବାତାବରଣରେ ଆମର ଯେଉଁ ମାତୃ ମୃତ୍ୟୁ ହାର ଏବଂ ଶିଶୁ ମୃତ୍ୟୁ ହାର, ଯେଉଁଟା ଏମର୍ଜେନ୍ସି କେସ୍ରେ ରେଫର ହେଇକି ଅନ୍ୟାନ୍ୟ ହସ୍ପିଟାଲରୁ ଆସୁଛନ୍ତି, ତାକୁ କମେଇବା ପାଇଁ ଆମର ଯେଉଁ SNCU ଅଛି, ଏଠିକାର ICU ଅଛି, ତାକୁ ଆଉ ଟିକେ ଭାଇବ୍ରେଣ୍ଟ ଆଉ ଫଙ୍କସନାଲ୍ କରିବା ପାଇଁ ଆମ ଆଜି ବିଭାଗ ତରଫରୁ ଗୋଟେ ରିଭ୍ୟୁ କରାହେଉଥିଲା ଏବଂ ତାକୁ ଆଗାମୀ ଦିନରେ ପୂରଣ କରାଯିବ।